ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଅନ୍ୟ ରାଜ୍ୟ ପରି ପେନ୍ସନ୍ ପ୍ରଦାନ କରିବେ। ଏନେଇ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ସରକାର ସକାରାତ୍ମକ ମନୋଭାବ ନେଇ ଏହି କାର୍ଯ୍ୟ ହାତକୁ ନେଇଛନ୍ତି। ଗତ 1 ତାରିଖଠାରୁ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଅପରେସନ ଗରୁଡ଼ ଅଭିଯାନକୁ କାର୍ଯ୍ୟକାରୀ କରାଯାଇଛି। 2 ସପ୍ତାହ ମଧ୍ୟରେ ବିପୁଳ ପରିମାଣର ନିଶା ଦ୍ରବ୍ୟ ହୋଇଛି ଜବତ। ପରିବର୍ତ୍ତନ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଠିକଣା। ଆସନ୍ତା ମାସରେ ଏକ୍ଜିକ୍ୟୁଟିଭ ଏନକ୍ଲେଭକୁ ସ୍ଥାନାନ୍ତରିତ ହେବ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ଅଣାଯାଇଥିବା ଭୋଟ ଚୋରି ଆରୋପ ଉପରେ ଜବାବ ରଖିଛନ୍ତି ଭାରତର ନିର୍ବାଚନ କମିଶନ। କମିଶନ କହିଛନ୍ତି ଯେ ଭୋଟ ଚୋରି ଅଭିଯୋଗ ଭିତ୍ତିହୀନ ଓ ଏହା ମାଧ୍ୟମରେ କମିଶନକୁ କଳଙ୍କିତ କରିବାକୁ କରାଯାଉଛି ଚେଷ୍ଟା। ରାୟଗଡ଼ା ଜିଲ୍ଲାର ଭୁଜବଳଠାରେ ମିଡ୍ସ ମେଗା ଫୁଡ୍ ପାର୍କ ପରିଦର୍ଶନରେ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସ୍ଥାନୀୟ ବ୍ୟକ୍ତିଙ୍କୁ ରୋଜଗାରକ୍ଷମ ସହ ନିଯୁକ୍ତି ଓ ରାୟଗଡ଼ା ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ ବିକାଶ ପାଇଁ ମିଡ୍ସ ମେଗା ଫୁଡ୍ ବେଶ୍ ସହାୟକ ହେବ ବୋଲି କହିଲେ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଶ୍ରୀରାମନଗରରେ ଅବକାରୀ ଗାଡ଼ିକୁ ଧକ୍କା ଦେଲା ଗଞ୍ଜେଇ ଭର୍ତ୍ତି କାର। ଅଳ୍ପକେ ବର୍ତ୍ତିଲେ ଅବକାରୀ କର୍ମଚାରୀ ଓ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ଅଟକ, ଗଞ୍ଜେଇ ଭର୍ତ୍ତି କାର ଜବତ। ଆଲିଗଣ୍ଡାଠାରେ ଘଟିଥିବା ଏକ ଗଣ୍ଡଗୋଳ ମାମଲାରେ 2006 ମସିହାରୁ ଫେରାର ଥିବା ତିନି ଭାଇ ଗିରଫ। ଗତ 2006 ମସିହାରେ ଆଲିଗଣ୍ଡାଠାରେ ଏକ ପାରିବାରିକ ଗଣ୍ଡଗୋଳଠାରୁ ତିନି ଭାଇ ଫେରାର ଥିଲେ। କ୍ୟାମେରାରେ କଏଦ ହେଲା ରେଞ୍ଜର ବାବୁଙ୍କ ଲାଞ୍ଚ କାରନାମା। କାଠ ମାଫିଆଙ୍କଠାରୁ ଖୋଲାମଖୋଲା ଲାଞ୍ଚ ନେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧନନ୍ତର ଗାଁରେ ଦୁଇ ବସ୍ ମୁହାଁମୁହିଁ ଧକ୍କାରେ ଦୁଇ ଡ୍ରାଇଭର ଆହତ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତ ବ୍ୟକ୍ତିଙ୍କୁ ମେଡିକାଲକୁ ଚିକିତ୍ସା ନିମନ୍ତେ କରାଯାଇଛି ସ୍ଥାନାନ୍ତର। ବାହୁଦା ନଦୀ ଶଯ୍ୟାରୁ ରାତିରେ ହାଇୱାରେ ଚାଲିଛି ବାଲି ଲୋଡ୍। ଏସବୁ ଖଣି ଅଧିକାରୀଙ୍କ ଜାଣତରେ ଚାଲିଥିବା ହେଉଛି ଚର୍ଚ୍ଚା।